ଜବରଦଖଲ ଉଚ୍ଛେଦ ପାଇଁ ତହସିଲ ଅଫିସ ସମ୍ମୁଖରେ ଅନଶନରେ ବସିଲେ ସଚେତନ ନାଗରିକ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ତହସିଲ ଅନ୍ତର୍ଗତ ପଣ୍ଡକିଟାଲର ତିନି ଜଣ ସଚେତନ ନାଗରିକ ତହସିଲ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ପଣ୍ଡକିଟାଲ ଗୋଚର ଜମିକୁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ବାହାର ଜିଲ୍ଲାର ଜଣେ ବ୍ୟକ୍ତି ଗୋଚର ଜମି କବ୍ଜା କରି ସେଠାରେ ପିଚୁ ପ୍ଲାଣ୍ଟ ଖଞ୍ଜି ଗେଟି, ମେଟାଲ, ବାଲି ପାହାଡ଼ ଭଳି ରଖିଛି ଗାଁ।
ବାଲି ମାଟି ସବୁ ମେଟାଲ ଗଦେଇ କରି ସେନ ମେସିନ୍ ମାନେ ବସିକରି ସବୁ ସେ ଜାଗାକେ 10-12 ଏକର ଏରିଆ ସବୁ କଭର୍ କରିଦେଇଛନ୍। ସେ ଭିତରକେ କିଛି ସମି ନାଇଁ ପାରବାର୍, ଗାଈ ଦାମୁର ଚରି ନାଇଁ ପାରବାର୍। ସେ ଜାଗାରେ ବହୁତ ଅସୁବିଧା ହଉଛେ। ଆମେ ତାହାକୁ ବହୁତ ଦିନ କହିଲୁନ ତା ଅଲଗା ଅଲଗା ବୋଲିକରି, ଆଉ ଆଜ୍ଞାମାନଙ୍କ ନିକେ ଅଫିସ୍ ମାନଙ୍କୁ ବି ଯାଇକରି କହୁଛୁଁ, କେହେ ଆମର୍ କଥା ନି ଶୁଣବାର୍।
ହେଲେ କବ୍ଜା କରି ରଖିଥିବାରୁ ବାରମ୍ବାର ପ୍ରଶାସନକୁ ଆଗରୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଏ ବିଷୟରେ ତହସିଲଦାରଙ୍କୁ ପଚାରିଲେ ଆଶୀର୍ବାଦ କନଷ୍ଟ୍ରକ୍ସନ ଟେମ୍ପୋରାରୀ ଲିଜ୍ ଆପ୍ଲାଏ କରିଛି କହିଛନ୍ତି ବୋଲି ତହସିଲଦାର କହିଛନ୍ତି। ଅନଶନକାରୀ ଯେ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ନ କରାଯିବ, ସେ ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି ସୂଚନା ମିଳିଛି।
ଆମେ ଯେଉଁ ଯେ ପ୍ରଶାସନିକ ଅଧିକାରୀମାନେ ଅଛନ୍, ଏ ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ଖାମଖିଆଲି ମନୋଭାବ ରହିଛି, ତ ତାହା ସେଥିର୍ ବିରୋଧରେ ଆମେ ବସିଛୁ। ପ୍ରଥମେ କାହିଁକି ଏ କଥା କହୁଛୁ, ତାହେଲେ ଏମାନେ ଗୋଟେ ନୋଟିସ୍ ଦେଇଛନ୍ତି OPL Act 1972 ଅନୁସାରେ ଯେ ଫର୍ମ ଖରେ ଯେ 30 ଦିନ ଭିତରେ ଜବରଦଖଲକାରୀକେ ନୋଟିସ୍ ଦିଆଯାଇଛି ଯେ ଉଚ୍ଛେଦ କରାଯାଉ ବୋଲି।
ସୁବର୍ଣ୍ଣପୁରରୁ ପ୍ରତାପ ରୁଦ୍ର କର୍ଣ୍ଣଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।